ଦର୍ଶକ ବନ୍ଧୁ, ମୟୂର ଆମର ଜାତୀୟ ପକ୍ଷୀ। ଧାର୍ମିକ ଆଧାରରେ ବି ମୟୂର ପକ୍ଷୀର ଏକ ସ୍ୱତନ୍ତ୍ର ମାନ୍ୟତା ରହିଛି ଏବଂ ଯେତେବେଳେ ବି ପ୍ରାକୃତିକ ସୌନ୍ଦର୍ଯ୍ୟ କଥା, ଗଛଲତା ବୃକ୍ଷଲତା କଥା ଆସେ, ବର୍ଷା ଆସେ, ସେତେବେଳେ ଏହି ପକ୍ଷୀର ବର୍ଣ୍ଣନା ବ୍ୟାପକ ମାତ୍ରାରେ ବିଭିନ୍ନ କବି ନିଜ ଲେଖନୀ ଆଧାରରେ ଜଣାଇଥାନ୍ତି। ତେବେ ମୟୂର ନିଜର ଏକ ସ୍ୱତନ୍ତ୍ର ସ୍ଥାନ ସବୁବେଳେ ପରିବେଶ ଭିତରେ ରଖିଆସିଛି। ଏଇଥିପାଇଁ ମୟୂରକୁ ଅନେକ ପ୍ରକାରର ଶୁଭ ସଂକେତର ପ୍ରତୀକ ବୋଲି ମଧ୍ୟ କୁହାଯାଏ। ଏପରିକି ମୟୂର ପକ୍ଷୀକୁ ରଖିବା ପାଇଁ ବେଳେବେଳେ ଜ୍ୟୋତିଷମାନେ ପରାମର୍ଶ ଦେଇଥାନ୍ତି ବା ଧାର୍ମିକ ପ୍ରବଚନ ଦେଇଥିବା ଯେକୌଣସି ପଣ୍ଡିତ ଜ୍ଞାନୀମାନେ ବି ମୟୂର ଯେଉଁ ପକ୍ଷୀ, ଏହି ପକ୍ଷୀକୁ ରଖିବା ପାଇଁ ଉପଦେଶ ଦେଇଥାନ୍ତି। ଏଭଳି ସ୍ଥିତିରେ ମୟୂର ଯେ ଏକ ବିପଦର ବଡ଼ ଗମ୍ଭୀର ସମୟକୁ ନିମନ୍ତ୍ରଣ କରୁଛି ବା ଏମାନଙ୍କର ପକ୍ଷୀକୂଳ ଧୀରେ ଧୀରେ ବଢ଼ିବା ନେଇ ଏକ ବିପଦର ଆଶଙ୍କା କରାଯାଉଛି, ଏ ନେଇ ଏକ ଭିନ୍ନ ରିପୋର୍ଟ ସାମ୍ନାକୁ ଆସିଛି। ଭାରତର ଗୋଟିଏ ସୁନ୍ଦର ରାଜ୍ୟ କହିବା କେରଳ। ବର୍ଷାର କମ୍ ନାହିଁ, ବ୍ୟାପକ ମାତ୍ରାରେ ବନ୍ୟା ମଧ୍ୟ ହୁଏ। ଏତେ ମାତ୍ରାରେ ବର୍ଷା ହୁଏ, ବନ୍ୟା ହୁଏ, ଖାସ୍ ଆଚ୍ଛା ଖାସା ଜଙ୍ଗଲ ମଧ୍ୟ ଦେଖିବାକୁ ମିଳେ। କିନ୍ତୁ ବିଗତ ଦିନରେ ଏଥିରେ ଯେଉଁଭଳି ଭାବରେ ମୟୂରର ସଂଖ୍ୟା ବିସ୍ତାରିତ ହେବାକୁ ଯାଉଛି, ଏହାକୁ ନେଇ ଏକ ବଡ଼ ବିପଦର ଆଶଙ୍କା କରାଯାଉଛି। ଅର୍ଥାତ୍ କେଉଁଠି ନା କେଉଁଠି ଧୀରେ ଧୀରେ କେରଳ ଏକ ଶୁଖା ଅଞ୍ଚଳରେ ପରିଣତ ହେବାକୁ ଯାଉଛି। ଏବେ ନୁହଁ, କିନ୍ତୁ ଆଗାମୀ ଦିନରେ ଏହି ବିପଦର ସଂକେତ ଏବେ ବଢ଼ୁଥିବା ମୟୂର ପକ୍ଷୀମାନଙ୍କର ବଂଶ ବିସ୍ତାରକୁ ଦେଖି ଅନୁମାନ କରାଯାଉଛି। ଏ ରିପୋର୍ଟରେ ସମ୍ଭବତଃ ମୟୂରକୁ ନେଇ ଯେଉଁ ପ୍ରସଙ୍ଗ ବା ଆଲୋଚନା କରାଯାଉଛି, ଏହାକୁ ବୁଝିବାକୁ ହେଲେ ଆମେ ମୟୂରର ସାମାନ୍ୟ ଅତୀତକୁ ଜାଣିବାକୁ ପଡ଼ିବ। ଭାରତ ସ୍ୱାଧୀନ ହୋଇଥିଲା 1947ରେ। 1991 ମସିହା ବେଳକୁ ଜଣାପଡ଼ିଲା କି ଯେତେକ ସଂଖ୍ୟାରେ ମୟୂର ଥିଲେ, ପ୍ରାୟ 50% ମୟୂର ଏହାର ବଂଶରୁ ହରାଇ ସାରିଛି। ଅର୍ଥାତ୍ 50% ମୟୂର ଯେତିକି ପରିମାଣରେ ରହିବା କଥା, ଏହାର 50% କମ୍ ରହିଛି। ଏବଂ ମୟୂରକୁ ସୁରକ୍ଷା ଦେବା ପାଇଁ ଯେଉଁ ୱାଇଲ୍ଡ ଲାଇଫ୍ ଆକ୍ଟ ରହିଥିଲା, ବନ୍ୟଜନ୍ତୁ ସଂରକ୍ଷଣ ଆଇନ, ଏଥିରେ ମୟୂରକୁ ସିଡ୍ୟୁଲ୍ 1ରେ ରଖାଯାଇଥିଲା। କାରଣ ଗୋଟିଏ ବାଘକୁ ସିଡ୍ୟୁଲ୍ 1ରେ ରଖାଯାଇଥାଏ ଏବଂ ବାଘ ଭଳି ମୟୂରକୁ ମଧ୍ୟ ପ୍ରୋଟେକ୍ସନ୍ ଦେବା ବା ସୁରକ୍ଷା ଦେବା ପାଇଁ ଏକ ଆଇନ ତିଆରି ହେଲା। ଲଗାତାର ଭାବରେ ଏହି ପକ୍ଷୀକୁ ସୁରକ୍ଷା ମଧ୍ୟ ଦିଆଗଲା। ଏବଂ ଯଦି ଆମେ 2020ର ରିପୋର୍ଟକୁ ଧରିବା, ଏହି ରିପୋର୍ଟ ବଡ଼ ବିଚିତ୍ର ଭାବରେ ଦକ୍ଷିଣ ଭାରତରେ ଦେଖିବାକୁ ମିଳିଲା। ଏମିତି ବି ଯଦି ଆମେ ବର୍ତ୍ତମାନ ସମଗ୍ର ଭାରତରେ ଦେଖିବା, ତାହେଲେ ମୟୂରର ସଂଖ୍ୟା ବା ମୃତ୍ୟୁ ସଂଖ୍ୟା ତ କମିଛି, ମୟୂରର ବଂଶ ବିସ୍ତାର ହୋଇଛି। ସାରା ଦେଶରେ ଏହା 150% ବଢ଼ିଥିବା ବେଳେ କର୍ଣ୍ଣାଟକାରେ ପ୍ରାୟ 400% ବଢ଼ିଯାଇଛନ୍ତି। ମୟୂର ପରିବେଶ ପାଇଁ ସବୁବେଳେ ହିତକାରକ, ଏକଥା ଖାସ୍ କରି ଯେଉଁମାନେ ଚାଷ କାର୍ଯ୍ୟ କରିଥାନ୍ତି ସେମାନେ କହିଥାନ୍ତି। କାରଣ ପୋକଜୋକକୁ ଖାଇଯିବା ଏବଂ ଏଥିରୁ ଚାଷ କରୁଥିବା ଚାଷୀମାନଙ୍କର ଶସ୍ୟ ଉତ୍ପାଦନରେ ଏକ ବୃହତ୍ ସହାୟତା ଦେଇଥାଏ। କିନ୍ତୁ ଆଜି କର୍ଣ୍ଣାଟକାର ଚାଷୀମାନଙ୍କ ପାଇଁ ଏହା ବିପଦର ସଂକେତ, କାରଣ ଏମାନଙ୍କର କାୟା ବିସ୍ତାର ଏତେ ମାତ୍ରାରେ ହୋଇଗଲାଣି ଯେ ଏମାନେ ଦଳବଦ୍ଧ ଭାବରେ ଯେକୌଣସି ଚାଷ ଜମିରେ ପଶିଲା ପରେ କୌଣସି ଏକ ଶସ୍ୟର ଦାନାକୁ ମଧ୍ୟ ଛାଡ଼ୁନାହାନ୍ତି। ଏବଂ ଚାଷୀମାନଙ୍କ ପାଇଁ ଦୁଇ ପ୍ରକାର ବ୍ୟବସ୍ଥା ଯାହା ସମସ୍ୟା ରୂପରେ ସୃଷ୍ଟି ହେଇଛି। ଗୋଟିଏ ହେଲା କି ବନ୍ୟଜନ୍ତୁ ସଂରକ୍ଷଣ ଆଧାରରେ ଏମାନେ ନା ତ ମୟୂରକୁ ଆଘାତ ଦେଇପାରିବେ ଏବଂ ଯଦି ଆମେ ଧାର୍ମିକ ଆଧାରରେ ଦେଖିବା, ତାହେଲେ ବି ମୟୂରକୁ ଏମାନେ ଆଘାତ ଦେଇପାରିବେ। ତେଣୁ ଧାର୍ମିକ ଏବଂ ଦେଶର ନିୟମ ଅନୁଯାୟୀ ମୟୂରକୁ କୌଣସି ବାଟରେ ଏମାନେ ଅଣଦେଖା କରି ଆକ୍ରମଣ କରିବାର ଯୋଜନାରୁ ନିବୃତ୍ତ ରହୁଛନ୍ତି। କିନ୍ତୁ ପରୋକ୍ଷରେ ଏହା ଏବେ ଚାଷୀମାନଙ୍କ ପାଇଁ ଚିନ୍ତାଜନକ ସ୍ଥିତି ଉପୁଜାଇଲାଣି। ସେପଟେ ଯଦି ମୟୂରମାନଙ୍କର ରହିବାର ପରିବେଶକୁ ଦେଖିବା, ତାହେଲେ ପ୍ରାୟ ପ୍ରାୟ ଶୁଖା ଥିବା ଅଞ୍ଚଳରେ, ବିଶେଷ ଖରା ନଥିବ, ହାଲକା ହାଲକା ବର୍ଷା ଥିବ, ଏଭଳି ଜାଗା ତାଙ୍କର ବେଶ ପସନ୍ଦ ଏବଂ ପ୍ରାୟ ଖୋଲାମେଲା ଜାଗାରେ ଏମାନେ ରହିବାକୁ ପସନ୍ଦ କରନ୍ତି। ଅଳ୍ପ ଅଳ୍ପ ଜଙ୍ଗଲ ଥିବ, ଲମ୍ବା ଲମ୍ବା ଜମି ଭଳି ଥିବ, ଏଭଳି ଜାଗାରେ ଏକ ପ୍ରାକୃତିକ ପରିବେଶରେ ଏମାନେ ରହିବାକୁ ଭଲ ପାଆନ୍ତି। ଯଦି ଆମେ କେରଳକୁ ଦେଖିବା, କେରଳର ବର୍ଷା ଆସିବା, ମନସୁନ୍ ଆସିବା ବା ମନସୁନ୍ ଫେରିବା, ଏଭଳି ସ୍ଥିତିରେ କେରଳରେ ଆଚ୍ଛା ଖାସା ଜଙ୍ଗଲ ମଧ୍ୟ ରହିଛି, ବର୍ଷା ମଧ୍ୟ ହେଉଛି, ଉଦାର ରାଜ୍ୟ ବୋଲି କୁହାଯାଏ। ଏଭଳି ଏକ ପାଣି ଭରପୁର ଥିବା, ପାଣି ବର୍ଷୁଥିବା, ଜଙ୍ଗଲ ଥିବା ରାଜ୍ୟରେ ଏହାର ବିପରୀତ ପରିବେଶକୁ ନେଇ ମୟୂର ସଂଖ୍ୟା ବଢ଼ିବା ଅର୍ଥାତ୍ ସିଧାସଳଖ କୁହାଯାଉଛି କି କେଉଁଠି ନା କେଉଁଠି ଏହି ରାଜ୍ୟ ପାଇଁ ଏକ ବିପଦର ବିଗୁଲ ବାଜିବା ଆରମ୍ଭ ହୋଇଗଲାଣି। କାରଣ ନିଜର ବିପରୀତ ପରିବେଶରେ ବଂଶ ବିସ୍ତାର କରିବା, ଖାସ୍ କରି ମୟୂରମାନଙ୍କର, ଏହା କେରଳ ପାଇଁ ଏକ ବିପଦର ସଂକେତ ବୋଲି କୁହାଯାଉଛି।
ଯଦି ଆମେ ଶ୍ରୀଲଙ୍କାକୁ ଦେଖିବା, ସେଇ ଏକା ଭଳି ପରିସ୍ଥିତି। ଶ୍ରୀଲଙ୍କାରେ ମଧ୍ୟ ମୟୂରମାନଙ୍କ ପାଇଁ ଚାଷୀମାନେ ଅତ୍ୟନ୍ତ ଚିନ୍ତାଜନକ ସ୍ଥିତିରେ ରହିଛନ୍ତି। ପ୍ରାୟ ପ୍ରାୟ ଅନେକ ପ୍ରକାରର ବିନ୍ସ ହେଉ, ତରବୁଜ ହେଉ, କଦଳୀ ହେଉ, ଧାନ ହେଉ, ଚାରା ଥିବା ଅବସ୍ଥାରେ ଏମାନଙ୍କର ଲଗାତାର ଭାବରେ ଏହାକୁ ଖାଇଯିବା ବର୍ତ୍ତମାନ ଏକ ଚିନ୍ତାଜନକ ପରିସ୍ଥିତିକୁ ସୃଷ୍ଟି କରୁଛି। ତେଣୁ ମୋଟାମୋଟି ପରିବେଶ ଦୃଷ୍ଟିକୋଣରୁ ବା ଅର୍ଥନୈତିକ ଦୃଷ୍ଟିକୋଣରୁ ବଢ଼ୁଥିବା ବା ବଂଶ ବିସ୍ତାର କରିଥିବା ମୟୂର ଏବେ ମଣିଷ ପାଇଁ ମଧ୍ୟ ବିପଦ ସୃଷ୍ଟି କଲାଣି। କର୍ଣ୍ଣାଟକରେ ଏକ ଖବର ମିଳିଥିଲା କି ଜଣେ ବୃଦ୍ଧାଙ୍କୁ ଏକ ମୟୂର ମଧ୍ୟ ଆକ୍ରମଣ କରିଥିଲା। ପଶୁ ମଣିଷ ପରସ୍ପର ଲଢ଼େଇ କରନ୍ତି। ପଶୁ ମଣିଷକୁ ଆକ୍ରମଣ କରେ, ମଣିଷ ପଶୁକୁ ଆକ୍ରମଣ କରେ, କିନ୍ତୁ ମୟୂର ଜଣେ ମଣିଷକୁ ଆକ୍ରମଣ କରିବ, ଏହା ସମ୍ଭବତଃ ଅତି କମ୍ ସ୍ତରୀୟ ଏବଂ ଯଦି ଖୋଜିଲେ ଏଭଳି ଅନେକ ରିପୋର୍ଟ ଆପଣ ପାଇବେ ନାହିଁ। ଏଭଳି ସ୍ତରୀୟ ଯଦି ଖବର ସାମ୍ନାକୁ ଆସେ, ଏଥିରୁ ଜଣାପଡ଼େ କି ମଣିଷମାନଙ୍କର ବି କୌଣସି ନା କୌଣସି ଭାବରେ କୌଣସି ଜାଗାରେ ଏହାର ଉପସ୍ଥିତି ହେଉ ବା ଅଂଶୀଦାରକୁ ମୟୂରମାନେ ଇଚ୍ଛା ପ୍ରକାଶ କରୁନାହାନ୍ତି ବା ବରଦାସ୍ତ କରିପାରୁନାହାନ୍ତି। ଏମିତି ବି ଭାରତବର୍ଷର ଅନେକ ଜଙ୍ଗଲରେ, କୃଷି ଜମିରେ ଘରଦ୍ୱାର ନିର୍ମାଣ ହେବା ଆରମ୍ଭ ହେଲାଣି। ତେଣୁ ମୋଟାମୋଟି ଯେଉଁ ପରିବେଶ ମୟୂରମାନଙ୍କ ପାଇଁ ଆବଶ୍ୟକ, ସେଇ ପରିବେଶ ସେମାନଙ୍କୁ ମିଳୁନଥିବାରୁ ଏପଟେ ବଂଶ ବିସ୍ତାର ପାଇଁ ଏମାନେ ସହରାଞ୍ଚଳରେ ବି ଯଦି ନିଜର କାୟା ବିସ୍ତାର କରିବା ଆରମ୍ଭ କରିଦେଉଛନ୍ତି, ତାହେଲେ ତ ଆହୁରି ବିପଦ ହେବ। କାରଣ ଏଥିରେ ଯେଉଁ ଛୋଟ ଛୋଟ ସରୀସୃପ ଜାତୀୟ ଜୀବମାନ ରହିଥିବେ, ସେମାନେ ବି ନିଶ୍ଚିହ୍ନ ହେଇଯିବେ। ବିପଦ ସେଇଠି ଯେଉଁଠି ଗୋଟିଏ ନିର୍ଦ୍ଦିଷ୍ଟ ପ୍ରଜାତିର ଲଗାତାର ବଂଶ ବିସ୍ତାର ହେଉଥିବ ଏବଂ ଅନ୍ୟାନ୍ୟ ବହୁ ପ୍ରଜାତିର ବଂଶ ଖସୁଥିବ। ଭାରତର ପକ୍ଷୀମାନଙ୍କର ଶତକଡ଼ା ସଂଖ୍ୟା ଖସି ଆସୁଥିବା ବେଳେ ମୟୂରର ଲଗାତାର ବଢ଼ୁଥିବା ସଂଖ୍ୟା ନିଶ୍ଚିତ ପକ୍ଷରେ ଏକ ବିପଦର ପ୍ରତିଧ୍ୱନି, ଯାହାକି ସେଇ ଅଞ୍ଚଳରେ ଶୁଖା ପଡ଼ିବାର ଘଟଣାକୁ ଏବେ ବୈଜ୍ଞାନିକମାନେ ଅତି ଗମ୍ଭୀରତାର ସହ ନେଇଥିବା ଜଣାପଡ଼ିଛି। ତେଣୁ ମୋଟାମୋଟି ଭାବରେ ଦର୍ଶକ ବନ୍ଧୁ, ଏଭଳି ଏକ ରିପୋର୍ଟ ଯାହା କେରଳରୁ ଜାଣିବାକୁ ମିଳିଛି, କର୍ଣ୍ଣାଟକରୁ ମଧ୍ୟ ଜାଣିବାକୁ ମିଳିଛି, ଏହାକୁ ନେଇ ପରବର୍ତ୍ତୀ ଅଧ୍ୟାୟରେ ଏକ ସରକାରଙ୍କ ଦ୍ୱାରା କମିଟି ଗଠନ ହେବାର ପ୍ରକ୍ରିୟାକୁ ମଧ୍ୟ କରାଯାଇଛି କି କେମିତି ଏଥିରେ ରୋକ ଲଗାଯିବ। ଏନେଇ ସରକାରଙ୍କୁ ମଧ୍ୟ ଚାଷୀମାନେ ଜଣାଇଥିବାର ଖବର ମିଳିଛି। ଆଗକୁ ଚାଲି ଏହି କମିଟି ଦ୍ୱାରା କେଉଁଭଳି ଭାବରେ ଏହାକୁ ନିୟନ୍ତ୍ରଣ କରାଯାଉଛି, ତାହା ଜାଣିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।